Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବିତା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଜଡାପୁଟବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସ୍ୱପ୍ନ। ଗାଁ ଗାଁ ହେବ ବିକାଶ, ହସିବେ ଜନତା ଆଉ ବିକଶିତ ହେବ ଗାଁ। ସରକାର ଏହିଭଳି ପ୍ରଚାର ପ୍ରସାର କରୁଥିବା ବେଳେ ବାସ୍ତବରେ ଏଭଳି ବହୁତ ଗାଁ ରହିଛି ଯେଉଁଠି ସରକାରୀ ଯୋଜନା ପହଞ୍ଚିବା ସାତ ସ୍ୱପ୍ନ ହୋଇପଡୁଛି। ଗାଁର ବିକାଶ ପାଇଁ ସରକାର କରିଛନ୍ତି ଆମ ଗାଁ ଆମ ବିକାଶ ଯୋଜନା, ତଥାପି ବଦଳୁନି ଗାଁର ଦୁରବସ୍ଥା। ଏହିପରି ଅଭିଶପ୍ତ ଜୀବନ କାଟୁଛନ୍ତି ବୋରିଗୁମା ମହକୁମା ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ ବିଜାପୁର ପଞ୍ଚାୟତର ଜଡାପୂଟ ଗ୍ରାମବାସୀ।
ତମର ନା କାଇଁ ନା
ସନାଦି।
କାଁ ହେଲା ତ ଠିଆ ହେଲା ତ ହାଣ୍ଡି ଫାଣ୍ଡି ଧରିକିରି?
ପାନି କା ତ ଆଇଲୁ ଅଛି ଆଜ୍ଞା।
ହଁ।
ପାନି ନବାରେ ସ୍କୁଲର ବୋରିଙ୍ଗ ରଖା ନେଲୁନି।
ହଁ, କେତେ ଦିନ ହେଲା ନା ବାହାରିଲାନି ଏଟା?
ହେଲାନି ଜବର ଦିନ କା।
ହଁ, ଗାଁ ଲୋକ କହିଲେ?
ନାଇଁ ଆଜ୍ଞା, ଅଫିସେ ମିଶା ଗାଲେ ମିଶା ନାଇଁ ଏକା ନ ଦେବ।
ଜଡାପୂଟ ଗ୍ରାମରେ 1980 ମସିହାରେ ନିର୍ମିତ ଦୁଇଟି ଶ୍ରେଣୀଗୃହ ବିଶିଷ୍ଟ ପ୍ରାଥମିକ ବିଦ୍ୟାଳୟରେ ମୋଟ 47 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି। ଏହି ବିଦ୍ୟାଳୟର ଗୋଟେ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଅନ୍ୟ ଏକ ଶ୍ରେଣୀଗୃହରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀ ପଢୁଛନ୍ତି। ଉକ୍ତ ଶ୍ରେଣୀଗୃହର କାନ୍ଥ ଖାଁ ଖାଁ ଫାଟି ଉପରେ ଛପର ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଭୟ କରୁଛନ୍ତି ଅଭିଭାବକ।
ରୁକ୍ମଣୀ ମୁଦୁଲି ପ୍ରାଥମିକ ବିଦ୍ୟାଳୟର ଜଡାପୁଟ।
କୋଉ ଶ୍ରେଣୀ ପଢୁଛ?
ପଞ୍ଚମ। ଛାତ ଭାଙ୍ଗି ଯାଇଛି।
ହେଁ?
ସୁରେଶ ସାମଲ।
କଣ ଅଛନ୍ତି ଆପଣ ସ୍କୁଲର?
HM।
ଆଚ୍ଛା, ହେଲେ କଣ ଆପଣ ସ୍କୁଲର ଅସୁବିଧା ସୁବିଧା କଣ କଣ?
ଏବେ 5ଟା କ୍ଲାସ୍ ଅଛି, ଗୋଟେ ରୁମ୍।
ଗୋଟେ ରୁମରେ କାହିଁ ପଢୁଛନ୍ତି? ରୁମ୍ ତ ଅଛି ବହୁତ।
ନା, ରୁମ୍ ନାହିଁ ବା, ଗୋଟିଏ ରୁମ୍।
ସେ ରୁମ୍ ଆଉ ଗୋଟେ ରୁମ୍ କଣ ହେଇଛି?
ଭାଙ୍ଗି ଯାଇଛି, ଫାଟି ଯାଇଛି।
ଆଜ୍ଞା, ମୋର ନାଁ ଅଛି ରଘୁନାଥ ଜାନି।
ସ୍କୁଲ କଣ ଅଛନ୍ତି?
ପ୍ରେସିଡେଣ୍ଟ ଅଛି ଆଜ୍ଞା।
ଆଉ ସ୍କୁଲର ସୁବିଧା ଅସୁବିଧା କଣ?
ସ୍କୁଲର ସୁବିଧା ପ୍ରଥମରୁ ପଞ୍ଚମ ଯାଏଁ ଅଛି ଆଜ୍ଞା କ୍ଲାସ୍ ଯାକ। ଆମର କ୍ଲାସ୍ ଟିଚର ଗୋଟେ ଅଛି, ମ୍ୟାଡ଼ାମ ଗୋଟେ ଅଛି, ଆଜ୍ଞା ଗୋଟେ ଦିଦି ଗୋଟେ। ତାର ପଛରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଯାଏଁ ଅଛି, ଗୋଟେ କ୍ଲାସ୍ ଗୋଟେ ରୁମ୍। ପାଠ ପଢ଼ାଇବା ପାଇଁ ଅସୁବିଧା ହେଉଛି, ସେଇଟା ପାଇଁ ଆଉ ଗୋଟେ ରୁମ୍ ହେଲେ ଦେଲେ ଏକା ବୋଲିକିନା ମୁଁ କହୁଛି।
ଏହି ଗ୍ରାମରେ ନଳକୂପ ଥିବା ସତ୍ତ୍ୱେ ପାଣିର ଅଭାବ ଦେଖାଯାଉଛି, ଯାହାଫଳରେ ଜଡାପୁଟର 100ରୁ ଉର୍ଦ୍ଧ୍ୱ ପରିବାର ସ୍କୁଲରେ ଥିବା ନଳକୂପ ଉପରେ ନିର୍ଭର କରି ସକାଳେ ଘଣ୍ଟା ଘଣ୍ଟା ଧରି ଜଗି ରହୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ତମ ନା କି ନା?
ସନ୍ମତି ଜାନି।
କାଁ ହେଲା ତମ ସମସ୍ୟା, ପାଣି ସମସ୍ୟା?
ଆମର ଗାଁ ତ ଆଜ୍ଞା ପାଣି ନାହିଁ, ପାଣି ପାଇଁ ତ କଲ କଲ ଗୋଟେ ଗାକା ବୋରିଂ ଲାଗା ଲାଗି ମାରାମାରି ପାଣି ପାଇଁ ବୋଲି ଜିଗାଟା ନା 5ଟା ରାତି ବାରି କରି ଆସିକରି ଜଗିରେବୁ। ଜଗିରେଲେ ଗୋଟା ହାଣ୍ଡି ପାଣି ମିଳିଲେ ସରି ନେଇକରି ରାନ୍ଧି ଖାଇଲୁ। କେଡ଼େ ବୋଲେ ଆମେ କୁଲି ବୁତି ଯିବୁ, ପାଣି ଅସୁବିଧା ହେଲାନି ଆମର ଗାଁ।
ଅଫିସ ଜାନି କହିଲା ଅଛି ସବୁ?
ଅଫିସେ ଗାଲୁ ଆରି ସେ ଲେମର ସରପଞ୍ଚ ମିଶା କହିଲୁ।
ହଁ, କାଇ ବୋଲେ?
କହିବୁ କହିବୁ ଆଣିଦେବୁ ଆଣିଦେବୁ ବୋଲବା, ଆଣିଦେଲେ ତ।
ଏହି ଗ୍ରାମରେ ବହୁ ସଂଖ୍ୟକ ବୃଦ୍ଧମାନେ ଭତ୍ତା କିମ୍ବା ଆବାସ ଗୃହ ପାଇନଥିବା ଗ୍ରାମବାସୀ କୁହନ୍ତି।
ମା, ତମର ନା କାଇଁ ନା?
ଡମନି।
କାଁ ହେଲା ତ ଏଇ ରାସନ କାର୍ଡ ଧରି ଠିଆ ହେଲା, କାଇଁ ସମସ୍ୟା ହେଲା ତୋର?
ମୋର କାଇ ସମାଧାନ ପିଲା ପାଇଲେ ପିଲାମାନେ ନ ପାତେ ରତକା ନାହିଁ, ଏକଲା ଅଛି ମୁଁ। ମୋ କିଛି ନା ମିଳେ।
ତ ସରକାର ପେନସନ ନା ମିଳେ କି?
ନା ମିଳେ।
କେତେ ବର୍ଷ ହେଲା?
ଇଏଲା ଗୋଟେ 15 ବର୍ଷ ହେଲା।
ତୁଇ ଅଫିସ ଯାଇରେଲୁ, ଲେଖିକି ଦେଲି ଅଛି?
ହଁ, ଦେଲି ଅଛି।
କେତେ ବର୍ଷ ହେଲା?
ଏଲା ମନୁଷ୍ୟ ମରି କରି ଏତେ ଗୋଟେ 10 ବର୍ଷ ଲାଗେ ପଛେ ଦେଲି ଅଛି।
ତୋର ଇନ୍ଦିରା ଆବାସ ଘର ମିଳିଲା ଅଛି କି?
ନାଇଁ।
ସାର୍, ଜଡାପୂଟ ଗ୍ରାମରେ ରାସ୍ତାଘାଟ ସମସ୍ୟା, ସ୍କୁଲ ବିଲ୍ଡିଂ ବି ଭଲ ନାହିଁ, ଆଉ ପାନୀୟ ଜଳ ସମସ୍ୟା ହେଉଛି। ଆପଣ କ'ଣ ପଦକ୍ଷେପ ନେବେ?
ଖବରଟା ଆପଣଙ୍କ ପାଇଲି। ଆଉ ବର୍ତ୍ତମାନ ମୁଁ ସ୍କୁଲଟାକୁ ଇମିଡ଼ିଏଟଲି ମାନେ ତୁରନ୍ତ କରିକି ତାକୁ ମୁଁ ଇଏ କରିଦେବି। କିନ୍ତୁ ଯେହେତୁ ଶୁଣିବାକୁ ପାଇଲି ପିଲାମାନେ ବାହାର ପଡ଼ୁଛନ୍ତି, ତା ପାଇଁ ଆମେ ମାନେ ଯଥାଶୀଘ୍ର ଷ୍ଟେପ୍ ନେଇ ତାକୁ ସମାଧାନ କରିବୁ। ଇଲେକ୍ସନ୍ ଆଗକୁ ଅଛି, ସେଠି ବୁଥ୍ ବି ହେଇପାରେ, ତ ଅନ୍ that basis ମୁଁ ସେଟାକୁ ଯେମିତି ବି କମ୍ପ୍ଲିଟ୍ କରିଦେବି।
ଏଇଟା ଲୋକଙ୍କୁ ପାନୀୟ ଜଳ ସମସ୍ୟାର ଦୂରୀକରଣ।
ପାନୀୟ ଜଳ ସମସ୍ୟାରେ ଆକ୍ଚୁଆଲି ହେଇଛି, ସେଥିରେ ଗ୍ରାଉଣ୍ଡ ଲେଭେଲ ଇଏଟା କମ୍ ଅଛି। ଆଉ ତା ପାଇଁ ମୁଁ RWSS ଡିପାର୍ଟମେଣ୍ଟଙ୍କ ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେଇକରି କିଛି ଗୋଟେ ଆମେ ନିଶ୍ଚୟ ଷ୍ଟେପ୍ ନେବୁ ସେ।
ହେଲେ ଜଡାପୂଟ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି କେବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.